ତୋରି ପାଇଁ ତୋ ପାଇଁ ସିରିଏଲ୍ ଛାଡ଼ିବାର ପ୍ରମୁଖ କାରଣ କ'ଣ ଏବଂ ପ୍ରକୃତ କାରଣ କ'ଣ କହିଛନ୍ତି ନିଜେ ଅଭିନେତା ରାମ ଓରଫ ସାଗର ମହାନ୍ତି। ହଁ, ଆପଣମାନେ ତ ଜାଣିଥିବେ ଦର୍ଶକ ବନ୍ଧୁ, ତରଙ୍ଗ ଟିଭିର ସବୁଠାରୁ ପପୁଲାର ଶୋ ତୋରି ପାଇଁ ତୋ ପାଇଁ, ଯେଉଁଥିରେ ରାମ ଚିକିଙ୍କୁ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି। ସେହି ସିରିଏଲ୍ଟି ଏବେ ରାମଙ୍କ ଜାଗାରେ ନୂଆ କ୍ୟାରେକ୍ଟରକୁ ରିପ୍ଲେସ୍ କରାଯାଇଛି। ରାମ ଆଉ ସେଇ ଚଳଚ୍ଚିତ୍ରରେ ଅଭିନୟ ମାନେ ସିରିଏଲରେ ଅଭିନୟ କରୁନାହାନ୍ତି। ରାମଙ୍କ ଜାଗାରେ ଡିରେକ୍ଟର ଏକ ନୂଆ ହିରୋଙ୍କୁ ରିପ୍ଲେସ୍ କରିଛନ୍ତି, ଯେଉଁଥିରେ ରାମ ଆଉ ଦେଖିବାକୁ ମିଳୁନି। ସବୁର କାରଣ ରାମ ଏବେ ନିଜ ସୋସିଆଲ ହ୍ୟାଣ୍ଡେଲରେ ଖୋଲି କହିଛନ୍ତି। ତେବେ କ'ଣ ଥିଲା ପ୍ରକୃତ କାରଣ, କାହିଁକି ରାମ ଏହି ସିରିଏଲ୍ ଛାଡ଼ିଲେ କି ରାମକୁ ସିରିଏଲରୁ ବାହାର କରାଗଲା, ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ରାମଙ୍କର ରହିଛି ଅନେକ କାରଣ, ଯେଉଁଥିପାଇଁ ଏହି କାରଣ ସବୁ ଗୁଡ଼ିକ ଯୋଗୁଁ ରାମ ସିରିଏଲ୍ ଛାଡ଼ିଛନ୍ତି। ରାମଙ୍କର ପ୍ରଥମ କାରଣ ହେଉଛି ତାଙ୍କର ଭଉଣୀ ବାହାଘର, ଯାହାଫଳରେ କି ରାମଙ୍କ କହିବା ଅନୁସାରେ ତାଙ୍କ ଭଉଣୀ ବାହାଘରକୁ ତାଙ୍କୁ ଛୁଟି ଦିଆଯାଇନଥିଲା ଏବଂ ଛୁଟି ଦେଲା ବୋଲି ସେ ଯେବେ ଆସି ଜଏନ୍ କରିବାକୁ ବସିଛନ୍ତି, ସେବେ ତାଙ୍କୁ ରିପ୍ଲେସ୍ କରାଯାଇଥିଲା। ରାମଙ୍କର ପ୍ରକୃତ କାରଣ ହେଉଛି ଯେ ରାମ ଆଗରୁ ସୁଟିଂ କରୁଥିଲେ ଏବଂ ପ୍ରାୟ 2.5 ବର୍ଷ ଧରି ସୁଟିଂ କରିଛନ୍ତି। ତେବେ ରାମକୁ ପ୍ରାୟ ନାଇଟ୍ ଡ୍ୟୁଟି କରିବାକୁ ପଡ଼ୁଥିଲା, ନାଇଟ୍ରେ କାମ କରିବାକୁ ବାଧ୍ୟ କରାଯାଉଥିଲା ଏବଂ ସେଇ ନାଇଟ୍ ଗୁଡ଼ିକ ପ୍ରାୟ 2 ଦିନକୁ ଥରେ କାମ କରିବାକୁ ପଡ଼ୁଥିଲା ବୋଲି ରାମ ନିଜ ଅଭିଯୋଗରେ କହିଛନ୍ତି ଏବଂ କହିଛନ୍ତି, ଏହାକୁ ମୁଁ ଡେକୁ ସିଫ୍ଟ କରିବାକୁ ବାରମ୍ବାର କହିଲା ପରେ ମଧ୍ୟ ପ୍ରଡକ୍ସନ୍ ସଂସ୍ଥା ମୋ କଥାକୁ ଶୁଣିନଥିଲା ଏବଂ ମେଲ୍ ଜରିଆରେ ଜଣାଇବାକୁ କହିଥିଲା। ମୁଁ ଯେତେବେଳେ ମେଲ୍ ଜରିଆରେ ଜଣାଇଲି, ସେତେବେଳେ ମୋ କଥାର କିଛି ଉତ୍ତର ଦିଆଗଲାନି। ମୁଁ ଯେତେବେଳେ ଭେଟିବାକୁ ଚାହିଁଲି, ମୋତେ ମଧ୍ୟ ଭେଟା କରାଇ ଦିଆଗଲାନି ବୋଲି ରାମ ଏଭଳି କିଛି ମନ୍ତବ୍ୟ ନିଜ ସୋସିଆଲ ହ୍ୟାଣ୍ଡେଲରେ ରଖିଛନ୍ତି। ଏକଥା ମଧ୍ୟ ରାମ କହିଛନ୍ତି ଯେ ସେ ଖୁବ୍ ଶୀଘ୍ର ଅନ୍ୟ ଏକ ଚଳଚ୍ଚିତ୍ରରେ ଆସିବେ ଏବଂ ରାମଙ୍କ ଜାଗାକୁ ରିପ୍ଲେସ୍ କରି ନୂଆ ହିରୋଙ୍କୁ ଆଣିବା ପରେ ରାମ ଏବେ ତାଙ୍କ ଫ୍ୟାନ୍ମାନଙ୍କୁ କହିଛନ୍ତି ଯେ ବ୍ୟସ୍ତ ହେବାର କିଛି ନାହିଁ, ମୁଁ ପୁଣି ଥରେ ଫେରିବି ଏବଂ ନୂଆ ଅବତାରରେ ଫେରିବି। ଏଭଳିକି ମୋ ବାହାଘର ପାଇଁ ମଧ୍ୟ ମୁଁ ଟାଇମ୍ ମାଗୁଥିବାରୁ ମୋତେ ଛୁଟି ଦିଆଯିବାକୁ ମନା କରାଯାଇଥିଲା ଏବଂ ମୁଁ ଏହି ସିରିଏଲରୁ ଆଉଟ୍ ହୋଇନାହିଁ, ମୋତେ ଜାଣି ଶୁଣି ସିରିଏଲରୁ ଆଉଟ୍ କରାଯାଇଛି ଏବଂ ବିନା ଇନଫର୍ମେସନରେ ମୋତେ ଏହି ସିରିଏଲରୁ ଆଉଟ୍ କରାଯାଇଛି ବୋଲି ରାମ ଅଭିଯୋଗ ଆଣିଥିବାର ଦେଖିବାକୁ ମିଳିଥିଲା। ତେବେ ରାମ ଚିକିଙ୍କ ଯୋଡ଼ି କେମିତି ଲାଗୁଥିଲା, ଆମକୁ କମେଣ୍ଟରେ ଜଣାଇବେ ଏବଂ ରାମ ଗଲା ପରେ ଗୌରବ ସାଗର ମହାନ୍ତି ଗଲା ପରେ ସିରିଏଲଟି ଆପଣ ଦେଖିବାକୁ କେମିତି ଲାଗୁଛି, ସେ କଥା ମଧ୍ୟ କମେଣ୍ଟରେ ଜଣାଇବେ।